ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ଦିୱାଲି। ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଶୁଭକାମନା। ମୋର ସମସ୍ତଙ୍କୁ ଜୁହାର ଆର୍ ବହୁତ ସାରା ଭଲ ପାଇବା। ମୁଇଁ ଦୀପା, ମୋର ଚ୍ୟାନେଲର ନାଁ ହେଉଛି ଦୀପା ହୋମ୍ ଫୁଡ୍ ରେସିପି। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର ଚ୍ୟାନେଲରେ ଜୁଡ଼ିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଜି ମୁଇଁ ବେଶୀ କିଛି ନାଇଁ କହେ। ଚାଲୁନ୍, ମୁଇଁ ମୋର ଭିଡ଼ିଓ ଘରେ କେନ୍ତା କରି ସଜେଇଛେଁ, ଟିକେ ପୂଜା କେନ୍ତା କରି କରିଛେଁ ଦେଖାମି, ଆଉ ରେସିପି ଯେନ୍ ବନେଇଛେଁ ପିଠା ଆଉ ମଣ୍ଡା, ସେଟା ଟିକେ ବି ଦେଖାମି। ଚାଲୁନ୍ ଦେଖମା। ଦେଖୁନ୍, ଆଜି ସମସ୍ତଙ୍କୁ ମୁଇଁ ମୋର୍ ପୂଜା ଟିକେ ଦେଖାମି। ଇଟା ହଉଛନ୍ ମୋର୍ ଲକ୍ଷ୍ମୀ ଆଉ ଗଣପତି ଭଗବାନ। ଦେଖୁନ୍, ଇନ ଦୁଇ ଜଣ ବସିଛନ୍ ଏକା ସାଙ୍ଗେ। ମୁଇଁ ଏନ୍ତା କରି ପୂଜା କରିଛେଁ। ଦେଖୁନ୍, ଡେକୋରେସନ୍ କରିଛେଁ। ଆଉ ଏଇଟା ପ୍ରସାଦ ବନେଇଥିଲି କାଲି ଯେନ୍ ବୁନ୍ଦି, ସକାଳେ ଗୋଲାପ ଜାମୁନ, ଆଉ ଏଇଟା କାକରା ପିଠା, ମଣ୍ଡା, ଆଉ ଏଇଟା ଫ୍ରୁଟ୍ ସବୁ ଭୋଗ ଲଗେଇଛେଁ ମୁଇଁ। ଦେଖୁନ୍। ଏବେ ଚାଲୁନ୍, ମୁଇଁ ମୋର୍ ଘର ଟିକେ ଦେଖାମି କେନ୍ତା କରି ଡେକୋରେଟ୍ କରିଛେଁ ଯେ। ଦେଖୁନ୍, ଏଇଟା ମୋର୍ ଡାଇନିଂ ସ୍ପେସ୍। ଦେଖୁନ୍, ଡାଇନିଂ ଟେବୁଲ୍ ଉପରେ ସଜେଇଛେଁ। ଏଟା ବାଲକୋନି। ଆଉ ମୋର୍ କିଚେନ୍ ତ ସବୁବେଲେ ଦେଖୁଛନ୍ ଆପଣମାନେ। ଆଉ ଏଇଟା ମୋର୍ ଡ୍ରଇଂ ରୁମ୍। ଦେଖୁନ୍, ମୋର୍ ଝିଅ କିନ୍ଦରୁଛି ଭିତରେ। ଦେଖୁନ୍, ଏଟା ଡ୍ରଇଂ ରୁମ୍। ବାବାଙ୍କର ଫଟୋଟେ ଅଛି। ଆଉ ଏଇଟା ଟି ପୟରେ ସଜେଇ ଦେଇଛେ ମୁଇଁ। ଆଉ ଏଇଟା ହଉଛି ବାହାରର ଡିଜାଇନ। ମୋର୍ ଘରର ସାମ୍ନା, ଯେନ୍ଟା ମୁଇଁ ସଜେଇଛେଁ ଦୀପରେ। ଆଉ ଏଟା ମୋର୍ ଘରର ଭିତର। ଦେଖୁନ୍। ଆମେ ମୋର୍ କିଚେନରେ ବନାମା ପିଠା ଆଉ ମଣ୍ଡା, ଦିୱାଲିର ସ୍ପେସିଆଲ, ଯେନ୍ଟାକି ଆମ ଘରେ ଟ୍ରେଣ୍ଡ ଅଛେ। ପିଠା ମଣ୍ଡା ଲଗେଇକିନା ଭୋଗ ଲଗାସନ୍ ଆଉ ଡାଙ୍ଗ ଦେଖାସନ୍। ଦେଖୁନ୍, ସେଥିଲାଗି ମୁଇଁ ଇନ ନେଇଯାଇଛେଁ 2 ଗ୍ଲାସ୍ ସୁଜି। ଏଇଟା ଗୋଟେ ଗ୍ଲାସ୍, ଏଇଟା ଗୋଟେ ଗ୍ଲାସ୍ ରୋକଲି। ଆଉ ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିକିନା ଗୋଟେ ଗ୍ଲାସ୍ ଚିନି, ଆଉ ଏଇଟା ଟିକେ ଗାଈ ଘିଅ, ଆଉ ଏଇଟା ନଡ଼ିଆକେ କୁରି ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଦରଦଡ଼ା କରି, ଆଉ ଇଲାଇଚି ଟିକେ କୁଟି ଦେଇଛେଁ। ଏବେ ଚାଲୁନ୍, ଇଟାକେ କେନ୍ତା କରି ଜନ୍ତୁଣି ବନାମା ଯେ ଦେଖମା। ଏବେ ଦେଖୁନ୍, ଇ ଗ୍ଲାସ୍ରେ ଆମେ ଇନ 2 ଗ୍ଲାସ୍ ସୁଜି ନେଇଛୁ ନା, 4 ଗ୍ଲାସ୍ ପାଣି ଦେମା। ଆଉ ଏବେ ଏଥିରେ ଘିଅ ଟିକେ ପକେଇଦେମା। ଘିଅ ଟିକେ ପକେଇଦେବେ ବେଲେ ଜନ୍ତୁଣି ଆଉ ନାଇଁ ଲଟକେ କଡ଼େଇରେ। ଏବେ ଏଥିରେ ଲୁଣ ଟିକେ ବି ଦେଇଦେମା।
ଚିନି ପକାମା। ଚିନି କେତେ ମିଠା କରିବେ ଯେ ଆପଣ ଆପଣଙ୍କର ହିସାବରେ ବି ନେଇପାରିବେ। ମୁଇଁ ଗୋଟେ ଗ୍ଲାସ୍ ଚିନିକେ ଦୁଇଥିରେ ଦେମି, ଏଥିରେ ବି ଆଉ ନଡ଼ିଆରେ ବି। ଏବେ ଏଇଟାକେ ଭଲ କରି ଫୁଟବାକେ ଦେମା। ଏଥିରେ ଟିକେ କୁଟିଥିବା ଇଲାଇଚି ପାଉଡ଼ର, ଇଲାଇଚିକେ ପକେଇଦେମା। ଏବେ ଏଇଟାକେ ଭଲ କରି ଫୁଟବାକେ ଦେମା। ଏବେ ଏଇଟା ଦେଖୁନ୍, ଯେ ନଡ଼ିଆକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିରେ ଚିନି ଟିକେ ଆଉ ଇଲାଇଚି ପାଉଡ଼ର ଟିକେ ମିଶେଇ ଦେଇଛେଁ। ଏଟାକେ ଟିକେ ଏବେ ଆମେ ଗ୍ୟାସ୍ରେ ଭାଜିଦେମା। ବସେଇ କରି ଦେଖୁନ୍, ଭାଜିଦେମା। ଟିକେ ଭାଜିଦେମା, ବେଶୀ ନାଇଁ, ଯେନ୍ତା ଚିନି ଟିକେ ମେଲ୍ଟ ହେଇଯିବା। ଏକଦମ ସଫ୍ଟ ନଡ଼ିଆ ଏଇଟା। ଏବେ ନୂଆ ନଡ଼ିଆ ଆସୁଛି ନା ମାର୍କେଟରେ, ସେଥିର୍ଲାଗି ଏଇଟା ଏକା ଇନର ମାର୍କେଟରେ ପୁରା ଅଛି। ଟିକେ ପୁରୁଣା ନଡ଼ିଆ ହେଲେ ପୁରଟା ବେଶୀ ଭଲ୍ ହେସି। ଏଟାକେ ଏବେ ଭଲ କରି ପୁରା ଭାଜିଦେମା। ଏବେ ଦେଖୁନ୍, ପାଣି ଆମର ଫୁଟିଗଲାନ। ଏଥିରେ ଆମେ ସୁଜିକେ ଧୀରେ ଧୀରେ କିନା ଲଗାମା। ଏନ୍ତା କରି ଫ୍ଲେମ୍କେ ଲୋ କରିଦେବେ ଆଉ ଲଗାବେ। ଏନ୍ତା କରି ସୁଜିକେ ଲଗେଇଦେମା ଆଉ ଭଲ କରି ଫେର୍ ଏଟାକେ ଧୀରେ ଧୀରେ ଫୁଟବାକେ ଦେମା। ସୁଜିଟା ବହୁତ ଜଲ୍ଦି ଇଜିଲି ହେଇଯାଏସି, ସିଝି ବି ଯାଏସି। ତାର ଜନ୍ତୁଣି କଷ୍ଟ ନାହିଁ, ବହୁତ ଇଜିରେ ହେଇଯାଏସି। ଟିକେ ଏଟାକେ ଏବେ ଫୁଟବାର୍ ଲାଗି ଛାଡ଼ିଦେମା। ଘିଅ ଦେଇ ଦେଇଛୁଁ ପାଣିରେ ଆମେ, ଏଇଟା କଡ଼େଇରେ ନାଇଁ ଲଟକେ ଦେଖିବେ। ଦେଖୁନ୍, ଏବେ ଆମର ଜନ୍ତୁଣି ପୁରା ହେଇଗଲାନ। ଦେଖୁନ୍, ପୁରା ଶୁଖି ଯାଇଛେ ପାଣି, ବଢ଼ିଆ ହେଇଯାଇଛେ। ଏଟାକେ ଏବେ ଥଣ୍ଡା ହେବାକେ ଦେମା ଆଉ ମଣ୍ଡା ପିଠା ଦୁଇଟା ବନାମା ଆମେ। ଏବେ ଦେଖୁନ୍, ମୁଇଁ ସେ ସୁଜିକେ ସବୁ କାଢ଼ି ଦେଇଛେଁ ପ୍ଲେଟ୍ ଗୁଟେରେ, ଗରମ ଅଛେ ତେ। ଏଟାକେ ସବୁକେ ଏନ୍ତା କରି ଚଟକି ଦେମା। ଦେଖୁନ୍, ଏବେ ଏନ୍ତା କରି ଗୋଲ ଗୋଲ କରିଦେମା ଆଉ ଏନ୍ତା ଗିନା ପରା କରିଦେଇକିନା ଏତାର ଭିତରେ ଆମେ ନଡ଼ିଆ ପୁର ଯେନ୍ ନେଇଛୁଁ, ସେଟାକେ ଭରିଦେମା। ଦେଖୁନ୍, ଆଉ ଏନ୍ତା କରି ଫେର୍ ଟିକେ ଘିଅ ହାତ ହେଇକିନା ଦବେଇଦେମା। ସୁଜିର ମଣ୍ଡା ନା ବହୁତ ସଫ୍ଟ ହେସି ଆଉ ବହୁତ ଭଲ୍ ବି ଲାଗ୍ସି, ବହୁତ ଇଜିଲି ବହୁତ ଜଲ୍ଦି ହେଇଯାଏସି। ଦେଖୁନ୍। ଏନ୍ତା କରି ବନେଇଦେମା ମଣ୍ଡା ଯାକ ସବୁକେ ଏନ୍ତା କରି ବନେଇଦେମା। ଏଇଟା ମୁଇଁ ଫାଷ୍ଟ ପୂଜା ଲାଗି ବନେଇ ଦଉଛେଁ। ଏଇଟା ସାତଟା ମଣ୍ଡା ବନେଇଦେଲି ଆଉ ଏନ୍ତା କରି ସାତଟା ପିଠା ବନେଇଦେମି। ଏଟାକେ ଆପଣମାନେ ଗ୍ଲାସ୍ ପକେଇକିନା ବି, ବେଲନା ବାଡ଼ିରେ ବେଲି ଦେଇକିନା ଗ୍ଲାସ୍ ପକେଇକିନା ବି କାଟିଦେବେ। ବାକି ସୁଜିରଟା ଟିକେ ଲଟକି ଯାଏସି, ହେଥିର୍ଲାଗି ମୁଇଁ ହାତେ ଏକା କରିଦଉଛେଁ, ମୋତେ ହାତେ ଇଜି ଲାଗ୍ସି। ଏନ୍ତା କରି ପିଠା ବି କରିଦେମା ଆମେ ସାତଟା, ଏଇଟା ସାତଟା, ସେଟା ସାତଟା। ଏବେ ଚାଲୁନ୍ ସବୁକେ ଛାନ। ଏବେ ଦେଖୁନ୍, ଛାନବା ଲାଗି ମୁଇଁ କରେଇ ବସେଇଛେଁ। କରେଇ ମୋର୍ ଗରମ ହେଲାନ। ଅଲରେଡ଼ି କରେଇରେ ତେଲ ଥିଲା, ମୁଇଁ ଗୁଲାବ ଜାମୁନ ବନେଇଥିଲି ତ ସେ ତେଲ ଥିଲା। ଏବେ ଏଥିରେ ମୁଇଁ ମଣ୍ଡା ଯାକକେ ଛାଡ଼ିଦେମି। ଦେଖୁନ୍। ସବୁ କେନ୍ତା ଛାଣିଦେମା। ଏବେ ଦେଖୁନ୍, 2 ମିନିଟ୍ ପରେ ଆମେ ଉଲ୍ଟେଇ ଦେମା। ଗୋଟେ ସାଇଡ୍ ହଲକା ଲାଲ ହେଇଗଲାନ, ଏନ୍ତା କରି ଉଲ୍ଟେଇ ଦେମା। ଆଉ ଆର ସାଇଡ୍ ବି ଲାଲ ହେବାର ତକ୍ ଫ୍ରାଏ କର୍ମା, ଡିପ୍ ଫ୍ରାଏ କର୍ମା। ଏବେ ଦେଖୁନ୍, ଆମର ମଣ୍ଡା ପୁରା ଲାଲ ହେଇଗଲାନ ଦୁଇ ସାଇଡ୍। ଦେଖୁନ୍ କେତେ ସୁନ୍ଦର ହେଇଛେ, ଗୋଲ୍ଡେନ୍ କଲର୍ ବାଗିର୍। ଏନ୍ତା କରି ଏବେ ଛାନଲିରେ କାଢ଼ିଦେମା। ଆଉ ଏନ୍ତା କରି ସବୁକେ ଆମେ ଛାଣିଦେମା। ମୁଇଁ ଦିୱାଲୀ ଲାଗି ଆହୁରି ବି ବହୁତଟି ଜିନିଷ ବନେଇଛେଁ, ବାକି ସବୁ ରେସିପି ଦେଖେଇ ନାଇଁ ହୁଏ ନା, ହେଥିର୍ ଲାଗି ନାଇଁ ଦେଖେଇ। ଧୀରେ ଧୀରେ କିନା ସବୁକେ ଛାଣିଦେମା। ଦେଖୁନ୍, ଏନ୍ତା କରି ସବୁ ମଡ଼ା ଛାଣିଦେମା। ବଢ଼ିଆ ହେଇଛେ। ଦେଖୁନ୍, ଏନ୍ତା କରି ବନାବେ ଆପଣମାନେ ବି ଆଉ ମତେ କମେଣ୍ଟରେ କହିବେ। ଚାଲୁନ୍, ମୁଇଁ ଇତାର ବେଶୀ ଆଉ ନାଇଁ ଦେଖାବାନ। ଆଉ ମୁଇଁ ଆଜି ଆପଣଙ୍କୁ ଦିୱାଲିର ସବୁ ଭୋଗ କେନ୍ତା କରି ବାଢ଼ମି, ଥାଲି କେନ୍ତା କରି ଦେଖାମି।
ହେଲେ ତ ଫ୍ରେଣ୍ଡସ୍ ମାନେ, କେନ୍ତା ଲାଗଲା ଯେ ମୋର୍ ଘରର ଟିକେ ଦିୱାଲିର ଝଲକ ଆଉ ରେସିପି? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରବାର୍ ନାଇଁ ଭୁଲବେ, କମେଣ୍ଟ କରବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ସେୟାର କରବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତା ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଆମେ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।